ତ ଫ୍ରେଣ୍ଡସ୍, ସକାଳୁ ଆଜି ମାମା ଲାଗିଯାଇଛି ତା କାମରେ। ମନ୍ଦିର ବାହାରିଛି। ତୁ ମନ୍ଦିର ଯାଉଛୁ ନାଇଁ କି? ମୁଁ କିନ୍ତୁ ଗାଧେଇନି ବନ୍ଧୁରାଣୀ।
ଜଲ୍ଦି ମୁଁ ଆଇଲା ବେଳକୁ ଗାଧେଇ ପଡ଼ିଥିବ।
ଆସିଲେ କ'ଣ କରିବୁ?
କଣ ଗୋଟେ କରିବି ଆଉ।
ମାମା, ସତ ତୁ ସୁନ୍ଦର ଦେଖାଯାଉଛୁ। ତତେ ଆଜି ମୁଁ କହି ସୁନ୍ଦର ଦେଖାଯାଉଛୁ।
ଆଜିର ମୁଁ ଗେଟଅପ୍ରେ ଅଛି। ଆଜି ମୁଁ ଗେଟଅପ୍ରେ ଅଛି।
ଏମିତି ସବୁ ନ ରୁହ ତ ସମସ୍ତେ କହିବେ, ସବୁବେଳେ କହିବେ marriage person, recent marriage person କହିବେ।
Recent marriage person.
ଗୋଟେ ଆମ୍ବ କ'ଣ ଠାକୁର ଖାଇପାରିବେ? ଠାକୁର ମୋର ନେଲଟି। ସେଇଟା କ'ଣ ପୁଣି ଏତେ ବଡ଼ ସେଉ? ପ୍ରଭୁ, ଠାକୁରଙ୍କର ପେଟ କ'ଣ ହବ? ପୁଣି ଲିଚୁ ଆସିଲାଣି। ସତରେ ଠାକୁର ପାଖକୁ ସକାଳୁ କେତେ ଜଣ କେତିକି ଭୋଗ ନେଇ ଯାଉଥିବେ, ସେ ଗୋଟେ ଲୋକ ଏତେ କିନ୍ତୁ ଭୋଗ ଖାଇବେ? ହଁ।
ଏମିତି ନେବି ନା ଛିଡ଼େଇକି ନେବି?
ଛିଣ୍ଡେଇକି ନେ।
ମାନେ ପୁରା ଏଇଠୁ?
ନାଇଁ, ଗୋଟେ ନେବ ଥାଉ, ଟିକେ ଟିକେ ଥାଉ ନେବ।
ଏମିତି? ଏଇଟା କଣ?
ତ ଅଙ୍ଗୁର ଥିବ।
ଏଇଟା?
ସେ କୋଳି। ପୂଜାରୀର ଲାଭ। ପୂଜାରୀ ନିଅନ୍ତି ଭୋଗ ନା? ଡିଟୋ ତୋରି ଭଳିଆ। ମୁଁ ସେ ଝିଅଟା ଯେଉଁ ଦେଖାଉଥିଲି ସୋସିଆଲ ମିଡ଼ିଆରେ, ଆଉ ଗୋଟେ ଦିନ ଡିଟୋ ମୋ ତୋରି ଭଳିଆ ସେ ଦେଖାଯାଏ। ଚୁଟିଟା ଏମିତି କୁଣ୍ଡେଇ ଦେଲା ପରେ ଡିଟୋ ତୋର ଭଳିଆ ଦେଖାଯାଏ। ଡ୍ୟାନ୍ସ ସେମିତି କରୁଛି। ଡ୍ୟାନ୍ସଟା ଅବଶ୍ୟ ତୋ ଭଳିଆ ଭଲ ମାନେ କରୁନି, ଡ୍ୟାନ୍ସ କରୁଛି ହେଲା। ଆଉ ଗେଟଅପ୍ ନେଲା ପରେ ପୁରା ତୋରି ଭଳିଆ ଦେଖାଯାଉଛି।
ମୋ ବୋଉ ଖଜୁରୀ ଦେଇନି, ସେ କହୁଛି ମୁଁ ଦେଇଛି।
ନାଇଁ, ଖଜୁରୀ ଦେଇନାହାନ୍ତି, ଜାଳ ଦେଇନାହାନ୍ତି, ପଣସ ଦେଇନାହାନ୍ତି, ଭୋଗ ଜିନିଷଟା କିଛି ଦେଇନାହାନ୍ତି, ଡହରା ମାରି ଦେଉଛନ୍ତି। ଠିକ କଥା ଏଗୁଡ଼ା ନୁହଁ। ଅବଶ୍ୟ ପଣସଟା ଆମକୁ ଖାଇବାକୁ ଭଲ ଲାଗେନି, ଫିର୍ ବି ତ ଭୋଗ ହେଇଥାନ୍ତା ନା।